ସକାଳୁ ସକାଳୁ ଆମ କଳା କହ୍ନେଇ ଆଉ ରାଧାରାଣୀକୁ ଦେଇ ଆତ୍ମା ଶାନ୍ତି ହେଇଗଲା। କେତେ ସୁନ୍ଦର ସଜେଇ ହେଇଛନ୍ତି ଭଳିକି ଭଳି ଫୁଲରେ, ତାଙ୍କୁ କେତେ ସୁନ୍ଦର ଲାଗୁଛି। ତ ତା ସହିତ ତୁଳସୀ ପତ୍ର, ଆହା ହା, ତାଙ୍କୁ ଦେଖିଦେଲେ ନା ଆତ୍ମା ମନ ପୁରା ପୁରି ଯାଉଛି। ତ ତାଙ୍କୁ ଦେଖି ସାରିଲା ପରେ ତ ଆତ୍ମା ମନ ସିନା ପୁରିଗଲା, ହେଲେ ଇଏ ପେଟଟା ଆମର କ'ଣ ବୋଲ ମାନୁଛି? ଖାଲି କ'ଣ କ'ଣ ହେଲାଣି। ତେଣୁ ପେଟ ଶାନ୍ତି ପାଇଁ ଆମେ ବାହାରି ପଡ଼ିଲୁ। ପେଟ ଶାନ୍ତି ପାଇଁ ଆଜି ଥିଲା ଛୁଟିବାର, ସେଥିପାଇଁ ଆମେ ବାହାରୁ ମଗେଇ ଦେଇଥିଲୁ। ବାହାରୁ କ'ଣ ନା ଢୋକଲା ସହିତ ସମୋସା, ତା ସହିତ ଇଏ ହେଲା ଚଟଣି। ଇଏ ହେଲା ସମୋସାର ଇଏ ହେଲା ବେଷ୍ଟ ଚଟଣି, ଯୋଉଟାକି କହନ୍ତି ଟୋମାଟୋ ଚଟଣି। ଓ ୟା ସହିତ ମସଲା ଥାଏ, ମସ୍ତ ଲାଗେ ଖାଇବାର, ତାର ସ୍ୱାଦ ତ ଅଲଗା ଥାଏ। ତା ସହିତ ଇଏ ଥିଲା ଢୋକଲା। ଢୋକଲା ସହିତ କ'ଣ ଥିଲା ନା ଆମର ଚଟଣି। ଇଏ ଚଟଣି ହେଉଛି ମିଠା ଚଟଣି, ବହୁତ ସୁନ୍ଦର ପୋଦିନା ଚଟଣି ଆଉ ଖାଇବାକୁ ଟେଷ୍ଟ ଲାଗେ। ତା ସହିତ ଥିଲା ରଗଡ଼ା ସମୋସା। ତ ଇଏ ଯେଉଁ କମ୍ବିନେସନ୍ ଥିଲା, ଖାଇବାର ମଜାକୁ ପୁରା ପୁରା ଦ୍ୱିଗୁଣ କରିଦେଉଥିଲା। ତ ଆମ ବାବୁ ଆମର ତାକୁ ଖୋଲିବା ପାଇଁ ଟିକେ ଟାଇମ୍ ନେଲେ, କାହିଁକି ନା ତାଙ୍କ ଭାବିଲେ ମୁଁ ଟିକେ ଟାଇମ୍ ନେଇ ନେଇ ଖୋଲିବି ଆରାମସେ ଶାନ୍ତିରେ। ଏବେ ଖୋଲିଦେଲେ, ପଲିଥିନରୁ ପୁଚକିନା ଏବେ ବାହାରି ପଡ଼ିଲା। ଏବେ ଆମେ ତାକୁ ଢୋକଲା ଲଗେଇ ଫଟାଫଟ ଫଟାଫଟ ଚଟାଚଟ କରିଦେଲୁ। ଆଉ ରହିଲା ଆମର ସୋନୁ, 10 ଟଙ୍କିଆ ସମୋସା ଖାଇଦେଲା, କିନ୍ତୁ ୟା ଭିତରେ 10 ଟଙ୍କିଆ କିଏ ଗୋଟେ ପାଡ଼ିଦେଲା। ପଚାରିଲା ବେଳକୁ କହୁଛି, "ନାଇଁ ନାଇଁ ନାଇଁ ନାଇଁ, ମୁଁ ପାଡ଼ିନି।" ମୁଁ କହିଲି, "ହଉ, ଠିକ୍ ଅଛି, ତାହେଲେ ଆମେ ନମ୍ବର ପକେଇବା। I ଉଇ ପାଡ଼ିଚୁ ତୁଇ।" କହୁଛି, "ନା, ମୁଁ ପାଡ଼ିନି, ଜମା ପାଡ଼ିନି, ମିଛ କୁହନି ମୋ ନାଁରେ।" ମୁଁ କହିଲି, "ହଉ ହଉ, ଯଦି ତୋର ଏମିତି ଅବସ୍ଥା ହେଲାଣି, ତାହେଲେ ସମୋସାଟା ଦେ, ମୁଁ ଖାଇଦେବି।" କହୁଛି, "ବିଲକୁଲ ନାହିଁ, ଏଇଟା ରାଗଟା ବଢ଼ିଆ ଲାଗୁଛି, ମୁଁ ଖାଇଦେବି।" ତେଣୁ ଫଟାଫଟ ଆଉ ଆଉ କରିକି ଖାଇଦେଲା। ଖାଇ ସେ ଚାଲିଛି, ତାର ମୁହଁ ଚାଲିଛି, ପାଟି ବି ଚାଲିଛି, କହୁଛି, "ନାଇଁ, ମୁଁ କାହାକୁ ଦବା ନାହିଁ।" ତାପରେ ଆମ ସାର୍ ବି ସେପଟେ ପଟ ପଟ ଚଟ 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 କରିକି ପେଟକୁ ଫୁଟ କିଣା ଭରି ଦଉଛନ୍ତି। ପେଟଟା ଭରି ସାରିଲା ପରେ ଇଏ ସ୍ୱାମୀ ଜଣକ ଆମକୁ କି ପ୍ରକାର ବଦନାମୀ ଦଉଛନ୍ତି, ଆପଣ ନିଜ କାନରେ ଶୁଣନ୍ତୁ।
ପୋଡ଼ିଯାଏ ଭୋକ ବିକଳରେ, ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ, ତୁମେ ରଗଡ଼ା ସମୋସା ଖାଅ ବାହାରେ, ମୋ ଧରମ ପତ୍ନୀ ଆଉ ଝିଅ।
ଶୁଣିଲେ ତ ଏକ ଗାନା, ଆପଣ ଏବେ ବୁଝିବେ। ତାପରେ ଆମେ ଚାଲିଲୁ ଶାଢ଼ୀ କିଣିବାକୁ, ଶାଢ଼ୀ ସପିଂରେ। ତ ଦେଖନ୍ତୁ ଶାଢ଼ୀ ଗୁଡ଼ାକ, କେତେ ସୁନ୍ଦର ସୁନ୍ଦର ଶାଢ଼ୀ ଆମକୁ ଏବେ ଦେଖାଉଛନ୍ତି ଦୋକାନ ଭାଇ, ଶାଢ଼ୀବାଲା ଭାଇ। ତ ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ। ଏ ଶାଢ଼ୀ ଦେଖନ୍ତୁ, ମୋତେ ତ ବହୁତ ପସନ୍ଦ ଆସୁଥିଲା। ବହୁତ ରେଞ୍ଜ, ଏତେ ସୁନ୍ଦର ରେଞ୍ଜ ଥିଲା। ତଳେ ଦେଖନ୍ତୁ ଗୋଟେ କଲର, ଇଏ ଗୋଟେ କଲର। ଆଉ ଇଏ ଶାଢ଼ୀଟି ଦେଖନ୍ତୁ, ମୋତେ ତ ବହୁତ ପସନ୍ଦ ଆସିଥିଲା। ତ କେତେ ଡିଜାଇନର ଶାଢ଼ୀ ସବୁ, ବହୁତ ମାନେ ବଢ଼ିଆ ଲାଗୁଥିଲା। କିନ୍ତୁ ଏଇଟା ହେଉଛି ଅର୍ଗେଞ୍ଜାର ଥିଲା। ତ ଅର୍ଗେଞ୍ଜା ଉପରେ ଶାଢ଼ୀ କ୍ୱାଲିଟି ବି ବହୁତ ବଢ଼ିଆ ଥିଲା। ତ ଆପଣମାନେ ଗୋଟେ ପରେ ଗୋଟେ ଶାଢ଼ୀ ଦେଖି ଚାଲନ୍ତୁ। ଯଦି ଆପଣମାନଙ୍କର ପସନ୍ଦ ଆସୁଛି, ଫଟାଫଟ ମେସେଜ କରନ୍ତୁ କେଉଁ ଶାଢ଼ୀଟା ଆପଣମାନଙ୍କୁ ଭଲ ଲାଗିଲା। ଇଏ ଶାଢ଼ୀ ଦେଖନ୍ତୁ, ଶାଢ଼ୀ ତୁଳନାରେ ତାର ପଣତଟା ଟିକେ ଭଲ ନଥିଲା, ଯେଉଁଟାକି କୁହନ୍ତି ଆର୍ଟ ସିଲ୍କ ଟାଇପ୍ର ଯେମିତି ଶାଢ଼ୀ ଥାଏ, ଯେମିତି ଖଡ଼ଖଡ଼ିଆ ଥାଏ, ସେମିତି ଥିଲା। କିନ୍ତୁ ଶାଢ଼ୀଟା ତ ମସ୍ତ ଲାଗୁଥିଲା ମୋତେ। ବେସିକାଲି ମୁଁ ଶାଢ଼ୀ ଆଣିବା ପାଇଁ ବହୁତ ମନ କରୁଥିଲି, କିନ୍ତୁ ଏ ପଣତ ପାଇଁ ଶାଢ଼ୀଟାକୁ ଦୋକାନବାଲା ଭାଇକି କହିଲି, "ତମେ ଶାଢ଼ୀଟାକୁ ଲୁଚେଇକି ରଖିଦିଅ।" ତାପରେ ମନୁ ଆମର କହିଲେ, "ମାମା, ମୁଁ ଏ ଶାଢ଼ୀଟାକୁ ଟ୍ରାଏ କରିକି ସମସ୍ତଙ୍କୁ ଦେଖାଇବି।" ଓକେ ଓକେ ଓକେ, ତାହେଲେ ତା ଉପରେ ପକା, ପକେଇକି ଦେଖେଇଦେ। ସେ ବର୍ତ୍ତମାନ ସବୁ ଶାଢ଼ୀ ଟ୍ରାଏ କରି ଦେଖେଇବ। ତାପରେ ମୋତେ କିଛି ଶାଢ଼ୀ, ଆଉ କିଛି ଶାଢ଼ୀ ଦେଖିବାକୁ ମନ ହେଲା। ଦୋକାନବାଲା ଭାଇ କହିଲେ, "ଆଚ୍ଛା ମ୍ୟାଡ଼ାମ, ଆସିଯାଆନ୍ତୁ, ଆପଣ କେଉଁ ଶାଢ଼ୀ ପସନ୍ଦ ବାଛିକି ନେଇଯାଆନ୍ତୁ।"
ତମେ ଭଲ ଭଲ
ସୋନୁ ଆମର ମନୁ ବର୍ତ୍ତମାନ ତାର ଗୋଟେ କାନ୍ଧ ଗଳି ପଡୁଛି। କ'ଣ କରିବା, ପତଳି ଝିଅଟା, ତାର କୋଉ ଡ୍ରେସ୍ କିଛି ବି ଆସୁନି, ତାର କାନ୍ଧ ଗଳି ପଡୁଛି। ହଉ, ଏବେ ଦେଖିବା ଆଉ ଗୋଟେ ଶାଢ଼ୀ ଏବେ ମନୁ ଟ୍ରାଏ କରୁଛି। କୁହନ୍ତୁ, ମନୁ ଉପରେ ଶାଢ଼ୀ ଗୁଡ଼ାକ କେମିତି ଲାଗୁଛି?
ଦେଖ।
ଭଲ ଲାଗୁଛି କି ନାହିଁ? ତ ଏଠି ଶାଢ଼ୀର ଆଇଟମ୍ ଗୁଡ଼ାକ ପଡ଼ିଛି, ଦେଖିବା। ତ ମୋତେ ବହୁତ ସାରା ଆଇଟମ୍ ଦେଖି ସାରିଲେଣି, ତାର କଲେକ୍ସନ୍ ଗୁଡ଼ିକ। ବର୍ତ୍ତମାନ ମୁଁ ନିଜେ ଯାଇଛି ବାଛିବା ପାଇଁ। ନିଜେ ବାଛିକି ଗୋଟେ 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 ଶାଢ଼ୀ ଏବେ ବାହାର କରିବି ଆଉ ଆପଣମାନଙ୍କୁ ଦେଖେଇବି। ଆପଣମାନେ ନିଶ୍ଚିତ ରୂପରେ ଦେଖନ୍ତୁ, ସୋନୁ ଆପଣଙ୍କୁ ଦେଖୁଛି। ଏଇ ଶାଢ଼ୀଟା ତ ମୋତେ ବହୁତ ବଢ଼ିଆ ଲାଗୁଥିଲା। ତ ଦେଖନ୍ତୁ, ଇଏ ଗୋଟେ ଶାଢ଼ୀ ବାହାର କଲେ, bottle green colour. Bottle green colour ବର୍ତ୍ତମାନ ମୁଁ ମୋ ଉପରେ ପକେଇବି, ପକେଇକି ଆପଣମାନଙ୍କୁ ଦେଖେଇବି ମୁଁ କେତେ ସୁନ୍ଦର ଦିଶୁଛି କି ନାହିଁ। ତ ଇଏ ଗଲା। ତାପରେ ରେଡ୍ କଲର୍ ଶାଢ଼ୀ କାଟିଥିଲେ, ମୁଁ ମନା କରିଦେଲି, ନା ରେଡ୍ କଲର୍ ଶାଢ଼ୀ ମୋତେ ନେବାର ନାହିଁ।
ଏଇଟା ଭଲ ଲାଗୁଛି।
ତ ତାପରେ ଦେଖନ୍ତୁ, ଇଏ ଶାଢ଼ୀ ପରେ ତାପରେ ଆଉ ଗୋଟିଏ ଶାଢ଼ୀ ଦେଖିବା। ତ ଇଏ ଗଲା ୟେଲୋ କଲର୍ ଶାଢ଼ୀ। ୟେଲୋ କଲର୍ ଶାଢ଼ୀ ଦେଖନ୍ତୁ, ୟା ଭିତରେ କେତେ ସୁନ୍ଦର ସୁନ୍ଦର ପତ୍ର, ଫୁଲ, ଫଳ ସବୁ ୟା ଭିତରେ ହେଇଯାଇଛି। ମୁଁ ଟିକେ ପକେଇଦେଲି ଉପରେ। ମୋର ଯେଉଁ ଡ୍ରେସ୍ ଅଛି ବାଇଗଣା ବାଇଗଣା କଲର୍, ତାପରେ ହଳଦିଆ କଲର୍, କେତେ ସୁନ୍ଦର, କେତେ ସୁନ୍ଦର ଚୁକୁ ଚୁକିଆ ଦେଖାଯାଉଛି। ତ ଏବେ ଇଏ ବି ହେଇଗଲା।
ଏ କଲର୍ ନାହିଁ ବି ଭଲ ହବ।
ଇଏ ଟ୍ରାଏ ଦେଖନ୍ତୁ। ୟା ପରେ ପୁଣି ଆମେ ଯିବା ଆଉ ଗୋଟିଏ ଶାଢ଼ୀ। ଇଏ ହେଲା ପୁରା ଆମର ରାନୀ କଲର୍ ଟାଇପ୍ର। ତ ଇଏ ହେଲା ମଝିରେ ମଝିରେ ଗୋଟେ ଚାଲିଛି। ତାପରେ ଏଇ ଶାଢ଼ୀଟି, ଓହୋ ହୋ ହୋ, ଏଇ ଶାଢ଼ୀଟା ବହୁତ ପ୍ୟାରା ଥିଲା, ବହୁତ ସୁନ୍ଦର ଲାଗୁଥିଲା ମୋତେ। ତ ଏଇ ଶାଢ଼ୀଟି ଦେଖନ୍ତୁ, ଭିତରେ ଗୋଟେ ଗୋଟେ କଲରଫୁଲ୍ ବୁଟା ଆଉ।
ଆଉ ବହୁତ ମାନେ ଦେହକୁ ମାନୁଥିଲା। ତାପରେ ମୁଁ କଲି ଡ୍ରେସ୍ କଲେକ୍ସନକୁ, ଡ୍ରେସ୍ ସେକ୍ସନକୁ। ଡ୍ରେସ୍ ବି ଗୋଟେ କିଣି ଆଣିଲି, ଆପଣମାନଙ୍କୁ ଡ୍ରେସ୍ଟା ଦେଖାଉଛି। ତାପରେ ଫାଇନାଲି ମୁଁ କେଉଁ ଶାଢ଼ୀ ଆଣିଲି, ଆପଣମାନଙ୍କୁ ଦେଖାଉଛି ଭିଡ଼ିଓରେ, ଚାଲନ୍ତୁ। ତ ଇଏ ଡ୍ରେସ୍ଟି, ଇଏ ହେଉଛି ଗୋଟେ ଇଂଲିଶ କଲର୍ ଟାଇପ୍ର ଥିଲା। ତା ସହିତ ଇଏ ଯେଉଁ ଦୁପଟ୍ଟା ତ ବହୁତ ବଢ଼ିଆ ଲାଗୁଥିଲା। ମୁଁ ଯେତେବେଳେ ପିନ୍ଧିବି କେତେବେଳେ ଆପଣମାନେ ଦେଖିବେ ନିଶ୍ଚୟ ଭାବରେ। ଦେଖନ୍ତୁ, ଏଇ ଦୁପଟ୍ଟାଟା ବଢ଼ିଆ ଲାଗୁଛି ନା? ବଢ଼ିଆ ସୁନ୍ଦର କାମ ହେଇଛି ନା? ତାପରେ ପ୍ୟାଣ୍ଟଟା ବି ବଢ଼ିଆ କାମ ହେଇଛି। ଆପଣମାନେ ପ୍ୟାଣ୍ଟ ବି ଦେଖିବେ। ଦେଖନ୍ତୁ, ବହୁତ ବଢ଼ିଆ ଏହାର ମାନେ ଲୁକ୍ଟା ଥିଲା। ତାପରେ ଆଉ ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ଥିଲା। ମୁଁ ତ ଆପଣମାନଙ୍କୁ ସେଠି ଡ୍ରେସ୍ ସେକ୍ସନ୍ ଗୁଡ଼ା ଦେଖେଇ ପାରିଲିନି, ତ କିଛିଟା ଦେଖି ଗୋଟିଏ ଖାଲି କଲେକ୍ସନ୍ ନେଇକି ଆସିଛି। ଆପଣମାନେ ଦେଖନ୍ତୁ, ପ୍ୟାଣ୍ଟଟା ତଳଟା ବି ଦେଖିବେ, ଆର ବୁଟା କାମ ବି ହେଇଛି ଗୋଟେ ଗୋଟେ ଭଳିଆ। ତାପରେ ଏଇଟା ମୁଁ ନେଇକି ଆସିଲି। ଏଇଟା ତ ମୋତେ ବହୁତ ସୁନ୍ଦର ଲାଗୁଥିଲା। ତ ଆପଣମାନଙ୍କୁ ଏ ଶାଢ଼ୀଟା କେମିତି ଲାଗୁଛି, ଆପଣମାନେ କମେଣ୍ଟ କରି ଜଣାନ୍ତୁ। ରହୁଛି, ଟାଟା, ବାଏ ବାଏ। ପୁଣି ନେକ୍ସଟ ଭିଡ଼ିଓ ଆପଣମାନଙ୍କ ସହିତ ଦେଖା ହବ। ବିଦାୟ ଦିଅନ୍ତୁ। Thank you last ଭିଡ଼ିଓଟିକୁ ଦେଖିଥିବା।